ଗରିବ ଗୁରୁବା ଲୋକଙ୍କ ପାଇଁ ପ୍ରକୃତି ଦେଇଛି ଏମିତି ଦାନ। ଇଏ ବରଗଡ଼ ଜିଲ୍ଲା ପଦ୍ମପୁରର ଦୃଶ୍ୟ। ଏଇ ଖରାଦିନେ ଗରିବ, ଭୂମିହୀନ, ଅନଗ୍ରସର ଅଧିବାସୀଙ୍କ ପାଇଁ ମହୁଲ ଫୁଲ ଆର୍ଥିକ ମେରୁଦଣ୍ଡ ସଦୃଶ ଉଭା ହୋଇଥାଏ।
ଆମେ 7 ବଜେ ନୁ ଆଏସୁଁ ମହୁଲ୍ ଗଛ୍କେ, ଆଉ ମହୁଲ୍ ବେଟ୍ସୁଁ ଯେ 4 ବଜେ ତକ୍ ମହୁଲ୍ ବେଟ୍ସୁଁ, ନେସୁଁ, ଶୁଖାସୁଁ। ମହୁଲ୍କେ ଶୁଖାଲେ ଦେଖ, ମହୁଲ୍ ନାପସନ୍ ଯେ 50 ଟଙ୍କା ହେଇଥିଲା, ଆମର୍ ନ 20 ଟଙ୍କା ନେସନ୍ ଲୋକମାନେ। ବେପାରୀକେ ଦେସୁଁ ଗୋ, ସରକାରକେ ଆଉ ଦେଇପାରମୁ କେଁ? କିଛି ନି କହେ, ଯିଏ ଆଏଲା ତାହାକେ ଦେଇଦେସୁଁ। ଆଉ କାଁ କର୍ମୁ, 7 ବଜେନୁ ମହୁଲ୍ ବେଟି ହଉଛୁଁ, 4 ବଜେ ବେଲ୍ ବୁଡ଼େ ଘର୍କେ ଯାଉଛୁଁ, 6 ବଜେ। ଆଉ କେନ କାହାକେ ନୁର୍ମୁ? ଯିଏ ଗୁଟେ ମହୁଲ୍ ନେବ କାଁ ଗୋ, ଦେବ କାଁ ଗୋ ବଏଲେ ଦେଇଦେସୁଁ, 20 ଟଙ୍କାକେ ଦେଇଦେସୁଁ, କେନ 10 ଟଙ୍କାକେ ବି ଦେଇଦେସୁଁ।
ବଣ ପାହାଡ଼ ଗୋଚର ଭୂମିରୁ ଏଇ ଗରିବ ଲୋକମାନେ ମହୁଲ ଫୁଲ ଗୋଟେଇ ତାକୁ ବିକ୍ରି କରି ପରିବାର ଚଳାନ୍ତି। ଖରାଦିନେ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ କଠିନ ପରିଶ୍ରମ କରିଥାନ୍ତି। କିଛି କିଛି ମହୁଲ ଗଛରୁ ସକାଳେ ମହୁଲ ପଡୁଥିବା ବେଳେ କେତେକ ଗଛରୁ ମଧ୍ୟାହ୍ନ ଅପରାହ୍ନରେ ମହୁଲ ଝଡ଼ିଥାଏ। ତେଣୁ ସକାଳୁ ସକାଳୁ ଗୋଟେଇ ସଞ୍ଜରେ ଫେରନ୍ତି ଏମାନେ। ତାପରେ 3ରୁ 4 ଦିନ ଶୁଖାଇ ବିକ୍ରି ପାଇଁ ବଜାରକୁ ନେଇଯାଆନ୍ତି।
ତ 6-7 ବଜେ ନ ଆଜ୍ଞା ଏଇଟା ମହଲ ଚାର୍ ବେଟି ଆଏସୁଁ, ଆର୍ କାଁ କର୍ମା ଏଇଟା। ଏଟା ମହଲ ଏଇଟା ପରେ ବାସି ଥିର୍ ବୋହି କରି ଆଏସୁଁ। ଦେଖ, 6-7 ବଜେ ନ ପଡ଼ଲା ମଝି ଏଇଟା ପୁରା ବେଟମୁ ଯେ ବେଟମୁ ଯେ ବେଟମୁ ଯେ 5 ବଜେ ତକ୍। 5 ବଜେ ନ ଫେର୍ ସେନୁ ଯେ ଘରକେ ଯିମୁ, ଘରେ ସେ ମହଲକେ ପକେଇଦେମୁ। କେନେ ଖୁଚୁରା ଖୁଚୁରି କୁଚା କୁଚି ବେପାର ଉପରେ ହେଇଥିଲେ କେନ 5 ନ ପଉଛନ୍, କେନ 10 ବି ନ ପଉଛନ୍, କେନ 15 ବି ନ ପଉଛନ୍। ହେ ପେଟ ଲାଗି ବିକି ବୁକା ଦଉଛୁଁ। ନାଇଁ ନା ବେପାରୀ ଆଜ୍ଞା, ତ ସରକାର ସରକାର ତ ବାହାରଲେ ଗୋଟେ ଯୋଜନା ଦେଲେ ତ ଭଲ୍ ହେତା। ସେ ସରକାର ବି ତ ଆମର୍ ଗରିବ ଦୁଃଖୀର କଥା ଇଆଡ଼େ କୁହ୍ନା ଜାଗା କି ଶୁନବାନି କି ଘୁମବାନ୍ ବି ନି। ଯେନ୍ କୁଚିଆ କୁଚି ଗୁଟେ ହେଲେ ଦେଇଦେସୁଁ। ସରକାର କାଣା ସୁବିଧା ଗୋଟେ ଯୋଜନାଟେ ମିଲତା ବୋଲେ ଆମେ ବି ଗରିବ ଦୁଃଖୀ ପାଇପାରତୁଁ।
ବରଗଡ଼ ଜିଲ୍ଲା ପାଇକମାଳ ଅଞ୍ଚଳର ଜାମସେଠ, ମାଣ୍ଡସିଲ, ବର୍ତୁଣ୍ଡା, ପୁରେନା, ଭୁଇଁଖାଲ, ବାଦିମାଲ, ଛିଣ୍ଡେଇକେଲା, ଭେରୁଆମୁଣ୍ଡା, ଡୁଡୁକି ଝରିଆ, ଡେମ୍ରିମାଲ, ପତ୍ରାଗୁଡ଼ା, ଝାରବନ୍ଦ, ଜର୍ଜରଗଡ଼, ବାରପାଲିଆ, ମଖନାମୁଣ୍ଡା, ଧାରୋଲ, ଭୂତମୁଣ୍ଡା, ଡୁମ୍ବେରବାହାଲ, କଂସଡ଼ା, ଭୁବନେଶ୍ୱରପୁର ଓ ନିକଟସ୍ଥ ଗାଁ ତଥା ଜଙ୍ଗଲକୁ ଲାଗିଥିବା ଗାଁଗୁଡ଼ିକରେ ବହୁ ପରିମାଣରେ ମହୁଲ ଗଛ ଦେଖିବାକୁ ମିଳିଥାଏ। ଏହି ସମୟରେ ପୂରା ପରିବାର ମହୁଲ ଗୋଟାଇବା କାମରେ ଲାଗିଥାନ୍ତି। ଗରିବ ଖଟିଖିଆ ଲୋକଙ୍କ ପାଇଁ ଏହି ସମୟରେ ମହୁଲ ହିଁ ରୋଜଗାରର ମୁଖ୍ୟ ମାଧ୍ୟମ ହୋଇଥାଏ। ତେଣୁ ତାରି ପଛରେ ଲାଗିଥାନ୍ତି ପୂରା ପରିବାର। କିନ୍ତୁ ଅଧିକାଂଶ ସମୟରେ ଏମାନେ ଏଥିରୁ ଉଚିତ ପ୍ରାପ୍ୟ ପାଆନ୍ତି ନାହିଁ। କାରଣ ମହୁଲ କାରବାର ପାଇଁ କୌଣସି ସରକାରୀ ବ୍ୟବସ୍ଥା ନଥିବାରୁ ବ୍ୟବସାୟୀମାନେ କମ୍ ମୂଲ୍ୟରେ କିଣି ନେଇ ପ୍ରଚୁର ଲାଭରେ ବିକିଥାନ୍ତି।
ମହୁଲ ଗୋଟେ ହେଲା ବର୍ଷକର ଗୋଟେ ବହୁତ ଭଲ ଆୟ ପନ୍ଥା। କିନ୍ତୁ ମହୁଲ ବେଟବାର୍ ସାଙ୍ଗେ ସାଙ୍ଗେ ଲୋକ ପରିବାର ହନ୍ତସନ୍ତ ହେଉଛନ୍ ଏଥିର୍ଲାଗି ଯେ ଛୁଆକେ ପାଠ ପଢ଼େଇ ନାଇଁ ପାରବାର୍। ତାର୍ ସାଙ୍ଗେ ସମସ୍ତେ ଘରର ପରିବାର ଯାକ ସମସ୍ତେ ମହୁଲ ବେଟୁଛନ୍। ଆଉ ମହୁଲ ଏତ୍କି ପରିଶ୍ରମ କରି ବେଟୁଛନ୍ ଖରା ଟାଣ ଖରାରେ, କିନ୍ତୁ ଯେତେବେଳେ ବିକ୍ରି ହେଉଛି ସେତ୍କି ବେଳେ ତାର୍ ଉଚିତ ମୂଲ୍ୟ ସେମାନେ ନାଇଁ ପାଇବାର୍, ଯଦ୍ୱାରା କି ଶାଗ ମାଛ ଦରରେ ତାକେ ବିକବାକେ ପଡ଼ୁଛି। ମଣ୍ଡିରେ ତ ସେନ୍ତା ବ୍ୟବସ୍ଥା ନାଇଁ ନ। ମୋର ହିସାବରେ ଏଇଟା ଗୋଟେ ଯଦି NTFP product ହିସାବରେ ଯାଉଛି, ତଥାପି ସରକାରର ଗୋଟେ ନିୟମ ଧାର୍ଯ୍ୟ ହେବା କଥା, ଗୋଟେ ତାର ମିନିମମ୍ ଗୋଟେ ରେଟ୍ଟା ଧାର୍ଯ୍ୟ ହେବାର କଥା, ଯେନ୍ଟାକି ପଞ୍ଚାୟତ ଲେଭେଲରେ କରବାର୍ କଥା।
ମହୁଲଟା ବିଶେଷ କରି ଆମର ଇ ଅଞ୍ଚଳର ଗୋଟେ ଅର୍ଥକାରୀ ଫସଲ ହିସାବରେ ଆମେ ଦେଖ୍ସୁଁ। ମହୁଲ ଦ୍ୱାରା ଯେନ୍ମାନେ ଗରିବ ଆଦିବାସୀ ଶ୍ରେଣୀର ଲୋକମାନେ ଅଛନ୍, ପାଖାପାଖି 3 ମାସ ତାକର ରୋଜଗାର ସେଟା ସଂଗ୍ରହ କରି କରି କରିପାରିଥିସନ୍। ବିଡ଼ମ୍ବନା ଆଉ ଆଶ୍ଚର୍ଯ୍ୟର କଥା ଏଇଟା ଯେ ସେଟାକେ କର୍ପୋରେସନ୍ ହିସାବରେ ଓଡ଼ିଶା ସରକାର ଗ୍ରହଣ ନାଇଁ କରବାର୍। ଦ୍ୱିତୀୟ କଥା ହେଉଛି ମହୁଲର ରେଟ୍ କେତେ ହେବାର କଥା, ବଜାର ବ୍ୟବସ୍ଥା କେନ୍ତା ହେବାର କଥା, ସେ ପ୍ରକାର କୌଣସି ଆଜି ପର୍ଯ୍ୟନ୍ତ ଗୋଟେ ବ୍ୟବସ୍ଥା ଓଡ଼ିଶା ସରକାର ନାଇଁ କରବାର୍ କଥା। 2023 ସାଲରେ ଆମେ ଯେତେବେଳେ ଆନ୍ଦୋଳନ କଲୁ, ତତ୍କାଳୀନ ମୁଖ୍ୟମନ୍ତ୍ରୀ, ତତ୍କାଳୀନ ସରକାର ପାଖାପାଖି 100 କୋଟି ଟଙ୍କାର ଗୋଟେ କର୍ପସ୍ ଫଣ୍ଡ ଗଠନ କରିଥିଲେ। ସମସ୍ତ ଚାଷୀମାନଙ୍କର ଯେନ୍ମାନେ ଲଘୁ ବନ୍ୟଜାତ ସଂଗ୍ରହ କରୁଛନ୍, ସେମାନଙ୍କର ଉଚିତ ମୂଲ୍ୟରେ ଘିନାଯିବା, ବଜାର ବ୍ୟବସ୍ଥା କରାଯିବା ବୋଲିକରି କହିଥିଲେ। କିନ୍ତୁ ସେଟା ସେ 100 କୋଟି ଟଙ୍କା ଗଲା କେନ୍କି ଆମେ ସେ ବର୍ଷ ଜାଣି ନାଇଁ ପାରିଲୁ। ପରବର୍ତ୍ତୀ ସମୟରେ ସରକାର ବଦଳିଲେ। ସରକାର ବଦଳିଲା ପରେ ବି ଯେନ୍ମାନେ ଲଘୁ ବନ୍ୟଜାତ ଦ୍ରବ୍ୟ ସଂଗ୍ରହ କରୁଛନ୍, ତାକର ଭାଗ୍ୟ ନାଇଁ ବଦଲି ପାରି।
ତେବେ ସରକାର ମହୁଲ ଫୁଲର ମଣ୍ଡି ବ୍ୟବସ୍ଥା କରି ଉଚିତ ମୂଲ୍ୟ ପ୍ରଦାନ କଲେ ବରଗଡ଼ ଜିଲ୍ଲାର ବହୁତ ଗରିବ ଲୋକ ଉପକୃତ ହୋଇପାରନ୍ତେ। ବରଗଡ଼ ଜିଲ୍ଲା ପଦ୍ମପୁରରୁ ଆଦର୍ଶ ନାଥଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।